ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଜାନୁଆରୀ 2, 2021 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦାୟିତ୍ୱ ନେଲେ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଗତକାଲି ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ କୁମାର ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ଶ୍ରୀ ମହାପାତ୍ରଙ୍କୁ ଡିସେମ୍ବର 25 ତାରିଖରେ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିଲା। ଗତକାଲି ଅସିତ କୁମାର ତ୍ରିପାଠୀ ଅବସର ନେବା ପରେ ସେ ଏହି ଦାୟିତ୍ୱ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ସୁରେଶ ମହାପାତ୍ର କହିଛନ୍ତି, ନୂଆବର୍ଷରେ ଓଡ଼ିଶାବାସୀଙ୍କ ଜୀବନ ସୁଖପ୍ରଦ ଏବଂ ମଙ୍ଗଳମୟ ହେଉ, ଏଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ନମ୍ବର 2, ପୁରୀରେ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦାବି କରିବା ସହିତ ଏହାର ନାମକରଣ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବାକୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ସରକାର ପୁରୀରେ ବିମାନ ବନ୍ଦର ନିର୍ମାଣ କରିବାକୁ ଆବଶ୍ୟକୀୟ ଜମି ଚିହ୍ନଟ କରିଛନ୍ତି। ତା ସହିତ କାମ କିଭଳି ଭାବରେ ରେକର୍ଡ ସମୟ ଭିତରେ ଶେଷ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ ବୋଲି ନବୀନ ନିଜର ପତ୍ରରେ ଉଲ୍ଲେଖ କରିଛନ୍ତି। ଏଥିସହିତ ପୁରୀ ହିନ୍ଦୁମାନଙ୍କର ଏକ ପବିତ୍ର ଧାମ ଭାବରେ ପରିଚିତ। ସାରା ବିଶ୍ୱରୁ କୋଣ ଅନୁକୋଣରୁ ଯାତ୍ରୀମାନେ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ପୁରୀରେ ଏକ ବିମାନ ବନ୍ଦର ସ୍ଥାପନ ହେଲେ ଲୋକମାନେ ସୁବିଧାରେ ସେଠାରେ ପହଞ୍ଚି ପାରିବେ ବୋଲି ନବୀନ ଚିଠିରେ ଲେଖିଛନ୍ତି। ନମ୍ବର 3, ରାଜ୍ୟରେ କାଲିଠୁ ଗଡ଼ିଲା ଆଉ 84ଟି ନୂଆ 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଏହି ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ସମସ୍ତ ଆମ୍ବୁଲାନ୍ସକୁ କିଣିଛନ୍ତି। ଏହି 84ଟି ଆମ୍ବୁଲାନ୍ସ ରାଜ୍ୟର 27ଟି ଜିଲ୍ଲାରେ ଗଡ଼ିବ। ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ। ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ ଏବଂ 500ଟି ଜନନୀ ଏକ୍ସପ୍ରେସ୍ ଚାଲୁଛି। 2013 ମସିହାରୁ ରାଜ୍ୟବାସୀଙ୍କୁ ଜରୁରୀ ସେବା ଯୋଗାଇ ଦେଉଛନ୍ତି ସରକାର। ଆଉ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଛଅଟି 108 ବୋଟ୍ ଆମ୍ବୁଲାନ୍ସ ମଧ୍ୟ ଚାଲୁଛି। ନମ୍ବର 4, ମିସ୍ଡ କଲ୍ରେ ବୁକିଂ ହେବ ଏଲ୍ପିଜି ଗ୍ୟାସ୍। ଏଣିକି ଗୋଟିଏ ମିସ୍ କଲ୍ରେ ଏଲ୍ପିଜି ରିଫିଲିଂ ହେବ। ବୁକିଂ ହେଉ ଅଥବା ନୂଆ ପଞ୍ଜୀକରଣ ହୋଇପାରିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂଆ ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେକୌଣସି ଗ୍ରାହକ 84549555ରେ ମିସ୍ କଲ୍ କଲେ ରିଫିଲିଂ ଏବଂ ବୁକିଂ ପଞ୍ଜୀକରଣ ହୋଇଯିବ। ରାଜଧାନୀ ଭୁବନେଶ୍ୱର ଏହି ସେବା ଆରମ୍ଭ ହୋଇଛି। ତା ସହିତ XP 100 ବା ଅଧିକ ଗୁଣବତ୍ତା ଥିବା ଇନ୍ଧନର ଦ୍ୱିତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ତେବେ ଗ୍ରାହକ ଏହି ନମ୍ବରରେ ମିସ୍ଡ କଲ୍ ଦେବା ପରେ ସୁନିଶ୍ଚିତ ପାଇଁ ମୋବାଇଲକୁ ଏକ ମେସେଜ୍ ଆସିବ। ଏହାପରେ ଆପଣ ଜାଣିପାରିବେ ଯେ ଗ୍ୟାସ୍ ବୁକିଂ ସଫଳ ହୋଇଛି। ଏହି ସେବା ଆରମ୍ଭ ହେବା ଦ୍ୱାରା ଗ୍ରାହକ ଅତି ସହଜରେ ଗ୍ୟାସ୍ ବୁକିଂ କରିପାରିବେ। ନମ୍ବର 5, ଆଜିଠାରୁ ରାଜ୍ୟରେ ଡ୍ରାଇ ରନ୍। ଆଜିଠୁ ରାଜ୍ୟରେ କୋଭିଡ ଟିକାକରଣ ଡ୍ରାଇ ରନ୍ ହେବ। ପ୍ରକୃତ ଟିକା ଆସିବା ପରେ ଲୋକଙ୍କୁ କେମିତି ସୁରୁଖୁରୁରେ ଦିଆଯିବ, ତାର ପୂର୍ବ ଅଭ୍ୟାସ କରାଯିବ। ଏଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବାର ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ଟିକାକରଣ ଡ୍ରାଇ ରନ୍ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିବାର ଡିଏମ୍ଇଟି କହିଛନ୍ତି। ପୂର୍ବରୁ ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଗୁଜୁରାଟ ଏବଂ ଆସାମରେ କୋଭିଡ ଟିକାର ଡ୍ରାଇ ରନ୍ କରାଯାଇଛି। ରାଜ୍ୟରେ କୋଭିଡ ଟିକାକରଣ ଡ୍ରାଇ ରନ୍ କଥା ଶୁଣିବା ପରେ ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ଟିକା ମିଳିବା ନେଇ ଆଶା ବଢ଼ିଛି। ନମ୍ବର 6, ନୂଆବର୍ଷରେ ଛଅ ରାଜ୍ୟକୁ ମୋଦିଙ୍କ ଲାଇଟ୍ ହାଉସ୍ ପ୍ରକଳ୍ପ ଉପହାର। ନୂଆବର୍ଷରେ ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଆବାସିକ ଟେକ୍ନୋଲୋଜି ଆହ୍ୱାନ ଏବଂ ଛଅଟି ରାଜ୍ୟରେ ଲାଇଟ୍ ହାଉସ୍ ପ୍ରକଳ୍ପର ଶୁଭ ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ ହୋଇଛି। ମୋଦି କହିଛନ୍ତି, ଏହି ଯୋଜନାରେ ଯେଉଁ ଘରଗୁଡ଼ିକ ତିଆରି ହେବ, ତାକୁ ବୈଷୟିକ ଭାଷାରେ ଲାଇଟ୍ ହାଉସ୍ ପ୍ରକଳ୍ପ ବୋଲି କୁହାଯାଉଛି। ଲାଇଟ୍ ହାଉସ୍ ପ୍ରକଳ୍ପ ପାଇଁ ଯେଉଁ ସବୁ ରାଜ୍ୟ ସାମିଲ ହେଉଛି, ସେଥିରେ ତ୍ରିପୁରା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ତାମିଲନାଡୁ ରହିଛି। ଏହି ପ୍ରକଳ୍ପରେ ସ୍ଥାନୀୟ ଜଳବାୟୁକୁ ଆଧାର କରି ଲୋକଙ୍କୁ ସୁରକ୍ଷିତ ଘର ପ୍ରଦାନ କରାଯିବ। ଏହି ଘରକୁ ମଜବୁତ ଭାବେ ତିଆରି କରାଯାଉଛି। ଏଥିସହିତ ଏହା ଭୂମିକମ୍ପ ପ୍ରତିରୋଧୀ ମଧ୍ୟ ଅଟେ। ନମ୍ବର 7, ଜାନୁଆରୀ 4 ବୈଠକ ସଫଳ ନହେଲେ ମଲ୍ ଏବଂ ପେଟ୍ରୋଲ ପମ୍ପ ଆଗରେ ଧାରଣା। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଆନ୍ଦୋଳନ 37 ଦିନରେ ପହଞ୍ଚିଛି। ଜାନୁଆରୀ 4ରେ ଚାଷୀ ସଂଘ ସହିତ ସରକାର ବୈଠକ କରିବାକୁ ଯାଉଛନ୍ତି, ଯାହାକି ଅନ୍ତିମ ବୈଠକ ହେବ ବୋଲି ସରକାର କହିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଜାନୁଆରୀ 4ରେ ଚାଷୀ ସଂଗଠନ ସହିତ ସପ୍ତମ ପର୍ଯ୍ୟାୟ ବୈଠକ ହେବ। ଏହା ସକାରାତ୍ମକ ହେବ ବୋଲି ଆଶା ରହିଛି। ତେବେ ସରକାରଙ୍କ ସହିତ ଆଗାମୀ ବୈଠକ ନେଇ ଗତକାଲି ଚାଷୀ ସଂଘ ବୈଠକ କରିଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯଦି ସରକାର ଜାନୁଆରୀ 4ରେ ଆମ ସପକ୍ଷରେ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏପର୍ଯ୍ୟନ୍ତ ମୁଖ୍ୟ ପ୍ରସଙ୍ଗ ଉପରେ ସରକାର ଆଲୋଚନା କରିନାହାନ୍ତି ବୋଲି କହିଛନ୍ତି। ନମ୍ବର 8, ନୌସେନାର 10ଟି ଡ୍ରୋନ୍ କିଣିବା ପ୍ରସ୍ତାବକୁ ଗ୍ରହଣ କଲେ ସରକାର। ଲଦାଖରେ ଚୀନ ସହିତ ଭାରତ ବିବାଦ ଗତ 7 ମାସ ଧରି ଚାଲି ଆସୁଛି। ଏଭଳି ପରିସ୍ଥିତିରେ ଭାରତ ତିନି ସେନାକୁ ମଜବୁତ କରିବା ଆରମ୍ଭ କରିଛି। ନିକଟରେ ଭାରତୀୟ ନୌସେନା ପଡ଼ୋଶୀ ଦେଶ ସହିତ ଥିବା ତିକ୍ତ ସମ୍ପର୍କକୁ ଆଖି ଆଗରେ ରଖି ଆମେରିକାର ଦୁଇଟି ଆକ୍ରମଣକାରୀ ଡ୍ରୋନ୍କୁ ଲିଜ୍ରେ ଆଣିଥିଲା।
ଏ ଚୁକ୍ତି ପରେ ଏବେ ଜାହାଜରୁ ନିକ୍ଷେପ ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ନୌସେନାର ପ୍ରସ୍ତାବକୁ ଭାରତ ସରକାର ଗ୍ରହଣ କରିଛନ୍ତି। ଭାରତୀୟ ନୌସେନା ବର୍ତ୍ତମାନ ଭାରତ ମହାସାଗରରେ ନିଜ ନିରୀକ୍ଷଣ କ୍ଷମତା ବଢ଼ାଇବା ପାଇଁ ଜାହାଜରୁ ପରିଚାଳନା ହୋଇପାରୁଥିବା 10ଟି ଡ୍ରୋନ୍ କିଣିବାକୁ ଯାଉଛି। ନୌସେନାକୁ 10ଟି ଡ୍ରୋନ୍ ମିଳିବ, ଯାହାକୁ କିଣିବା ପାଇଁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। ନମ୍ବର 9, ଲାଲ ପିମ୍ପୁଡ଼ିର ଚଟଣିରୁ ହେବ କରୋନାର ଚିକିତ୍ସା। ଆଦିବାସୀ ବହୁଳ ଅଞ୍ଚଳରେ ମିଳୁଥିବା ଲାଲ ପିମ୍ପୁଡ଼ି ବା କାଇପୋକର ଚଟଣି ଖୁବ୍ ଶୀଘ୍ର କୋଭିଡର ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରେ। ଆୟୁଷ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ଚଟଣିକୁ କରୋନାର ଔଷଧ ଭାବରେ ବ୍ୟବହାର କରିବା ପାଇଁ ମଞ୍ଜୁରୀ ଦେଇପାରେ। ଓଡ଼ିଶାର ହାଇକୋର୍ଟ ଆୟୁଷ ମନ୍ତ୍ରାଳୟକୁ ଏ ବିଷୟରେ ନିଷ୍ପତ୍ତି ନେବାକୁ 3 ମାସର ସମୟ ଦେଇଛନ୍ତି। ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ବାରିପଦାର ଜଣେ ବ୍ୟକ୍ତି ଜନସ୍ୱାର୍ଥ ମାମଲା ରୁଜୁ କରି କହିଥିଲେ, ଆଦିବାସୀ ଅଞ୍ଚଳରେ ଥଣ୍ଡା ହେଲେ କଫ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଏବଂ ଫ୍ଲୁ ପରି ରୋଗର ଚିକିତ୍ସା ପାଇଁ ନାଲି ପିମ୍ପୁଡ଼ିର ଆଚାର ବ୍ୟବହାର କରାଯାଉଛି। ତେଣୁ କରୋନାର ଉପଶମ ପାଇଁ ଏହା ଉପରେ କାହିଁକି ଗବେଷଣା କରାଯାଉ ନାହିଁ ବୋଲି ସେ କୋର୍ଟରେ ଆବେଦନ କରିଥିଲେ। ନମ୍ବର 10, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ନିଯୁକ୍ତି ପାଇଛନ୍ତି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥିବା ନେଇ ଗତକାଲି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିଭଳି ଭାବରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ବଦଳି କରାଯାଇଛି। ତେବେ ଏସ୍ ମୁରଲୀଧର 1984ରେ ଚେନ୍ନାଇରେ ଓକିଲାତି ଆରମ୍ଭ କରିଥିଲେ। ଏହାପରେ ସେ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ଆଇନଜୀବୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 11, ଏଣିକି ଜିଓ ଗ୍ରାହକଙ୍କୁ ମିଳିବ ନାହିଁ ଟପ୍ ଅପ୍ ଭାଉଚର ସହିତ ଅତିରିକ୍ତ ଡାଟା। ରିଲାଏନ୍ସ ଜିଓ ନୂଆବର୍ଷ ପାଇଁ ଗ୍ରାହକଙ୍କୁ ଭେଟି ଦେଇଛି। ଜିଓରୁ ଅନ୍ୟ ନେଟୱାର୍କକୁ କଲ୍ କଲେ ମାଗଣା, କିନ୍ତୁ ଏହାର ଅର୍ଥ ନୁହେଁ କି ଆପଣ ବିନା କୌଣସି ପ୍ଲାନ୍ରେ କଲ୍ କରିପାରିବେ। ନିଜ ଜିଓ ନମ୍ବରରେ କୌଣସି ପ୍ଲାନ୍ରୁ ରିଚାର୍ଜ କଲେ କଲିଂ ସୁବିଧା ପାଇବେ, କିନ୍ତୁ ଏଥିପାଇଁ ମିଳୁଥିବା ଅତିରିକ୍ତ ଡାଟା ଆଉ ମିଳିବ ନାହିଁ। ଅଫ୍ ନେଟ୍ କଲିଂ ପାଇଁ ଏପର୍ଯ୍ୟନ୍ତ ଟଙ୍କା ଲାଗୁଥିଲା। ତେଣୁ ସେ ପର୍ଯ୍ୟନ୍ତ ଜିଓ ନିଜର ଗ୍ରାହକଙ୍କୁ ଟପ୍ ଅପ୍ ଭାଉଚର ସହିତ 1 GB, 2 GB, 5 GB, 10 GB, 50 GB ଏବଂ 100 ଜିବି ଡାଟା ଦେଉଥିଲା। କିନ୍ତୁ ଟକ୍ ଟାଇମ୍ ଭାଉଚର 100 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ପର୍ଯ୍ୟନ୍ତ ଥିଲା। ଏଥିସହିତ କମ୍ପାନୀ ପକ୍ଷରୁ ଅତିରିକ୍ତ ଡାଟା ମଧ୍ୟ ଗ୍ରାହକଙ୍କୁ ମିଳୁଥିଲା, କିନ୍ତୁ ଏହି ଡାଟା ଆଉ ମିଳିବ ନାହିଁ। ନମ୍ବର 12, ଜାନୁଆରୀ 8ରୁ ବ୍ରିଟେନକୁ ଚାଲିବ ବିମାନ। ଜାନୁଆରୀ 8 ତାରିଖରୁ ଭାରତରୁ ବ୍ରିଟେନକୁ ଚଳାଚଳ କରିବ ବିମାନ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ କରୋନା ଭାଇରସ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଡିସେମ୍ବର 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସମସ୍ତ ବିମାନ ଉଡ଼ାଣ ଉପରେ ରୋକ ଲଗାଇଥିଲେ। ଏ ପ୍ରତିବନ୍ଧକ ଡିସେମ୍ବର 31 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ପରିସ୍ଥିତିକୁ ଦେଖି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରତିବନ୍ଧକ ଆଗକୁ ବଢ଼ାଇ ଜାନୁଆରୀ 7କୁ ବୃଦ୍ଧି କରିବାର ଘୋଷଣା କରିଥିଲେ। ଏବେ ଜାନୁଆରୀ 8ରୁ ଭାରତରୁ ବ୍ରିଟେନକୁ ବିମାନ ଚଳାଚଳ କରିବ ବୋଲି ଗତକାଲି ଶ୍ରୀ ପୁରୀ କହିଛନ୍ତି। ନମ୍ବର 13, ଶେଷ ଦୁଇ ଟେଷ୍ଟରେ ରୋହିତ ଟିମ୍ ଇଣ୍ଡିଆର ଉପ ଅଧିନାୟକ। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ନିଯୁକ୍ତି ହେଲେ ହିଟମ୍ୟାନ୍ ରୋହିତ ଶର୍ମା। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ସ୍ଥାନରେ ଟିମ୍ ମ୍ୟାନେଜମେଣ୍ଟ ରୋହିତଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛି। କଙ୍ଗାରୁ ଦଳ ବିପକ୍ଷରେ ଭାରତୀୟ ଦଳ ଆସନ୍ତା 7 ତାରିଖରୁ ତୃତୀୟ ଟେଷ୍ଟ ଖେଳିବାକୁ ଯାଉଛି। ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ରାହାଣେ ବର୍ତ୍ତମାନ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଗତ ଦ୍ୱିତୀୟ ଟେଷ୍ଟରେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଟିମ୍ ଇଣ୍ଡିଆର ଉପ ଅଧିନାୟକ ନିଯୁକ୍ତି ହୋଇଥିଲେ। ତେବେ ବର୍ତ୍ତମାନ ରୋହିତଙ୍କ ଉପସ୍ଥିତି ଯୋଗୁଁ ପୂଜାରାଙ୍କ ବଦଳରେ ରୋହିତଙ୍କୁ ଦଳର ଉପ ଅଧିନାୟକ ଦିଆଯାଇଛି। ନମ୍ବର 14, ପୂର୍ବତଟ ରେଳପଥରେ ଗଡ଼ିବ ଛଅ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳ ପକ୍ଷରୁ ପୁଣି ଛଅ ଯୋଡ଼ା ବା 12ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ପୁନେ ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 12ରୁ ପ୍ରତ୍ୟେକ ମଙ୍ଗଳବାର ରାତି 9ଟା 30ରେ ଏବଂ ପୁନେରୁ ଜାନୁଆରୀ 14ରୁ ପ୍ରତ୍ୟେକ ଗୁରୁବାର ଦିନ 11ଟା 15ରେ ଛାଡ଼ିବ। ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 10ରୁ ପ୍ରତ୍ୟେକ ରବିବାର ଦିନ 12ଟା 10ରେ ଛାଡ଼ିବାକୁ ଥିବାବେଳେ ତିରୁପତି ଜାନୁଆରୀ 10ରୁ ପ୍ରତ୍ୟେକ ସୋମବାର ଦିନ 10ଟା 25ରେ ଛାଡ଼ିବ। ବିଶାଖାପାଟଣା ସାଇନଗର ଶିରିଡ଼ି ସ୍ପେଶାଲ ଟ୍ରେନ୍ ବିଶାଖାପାଟଣାରୁ ଜାନୁଆରୀ 14ରୁ ଏବଂ ବିଶାଖାପାଟଣା ଚେନ୍ନାଇ ସେଣ୍ଟ୍ରାଲ ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 15ରୁ ଚଳାଚଳ କରିବ। ସମ୍ବଲପୁର ଜାମ୍ମୁ ତାୱି ସ୍ପେଶାଲ ଟ୍ରେନ୍ ସମ୍ବଲପୁର ଜାନୁଆରୀ 11ରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ 11ଟାରେ ଛାଡ଼ିବ। ଜାନୁଆରୀ 14ରୁ ଜାମ୍ମୁ ତାୱିରୁ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ରବିବାର ଏବଂ ମଙ୍ଗଳବାର ଦିନ ଅପରାହ୍ନ 2ଟା 45ରେ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ରାଜଧାନୀ ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଦିଲ୍ଲୀରେ ଜାନୁଆରୀ 1ରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସର୍ବନିମ୍ନ ତାପମାତ୍ରା ରେକର୍ଡ 1.1 ଡିଗ୍ରୀ ରେକର୍ଡ କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇ ରହିଥିବାର ଦେଖିବାକୁ ମିଳିଛି। ଦିନ 11ଟା ସୁଦ୍ଧା ମଧ୍ୟ ଏପରି ଘନ କୁହୁଡ଼ି ରହିଥିଲା। ଏପରିକି ଗତ 15 ବର୍ଷ ରେକର୍ଡ ଭାଙ୍ଗିଛି ବର୍ଷର ପ୍ରଥମ ଦିନର ଥଣ୍ଡା। ଶୁକ୍ରବାର ଦିନ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ରେକର୍ଡ କରାଯାଇଛି। ଘନ କୁହୁଡ଼ି କାରଣରୁ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଜିରୋ ଭିଜିବିଲିଟି ସ୍ଥିତି ଦେଖାଦେଇଛି।
ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଯୋଗୁଁ ଗମନାଗମନ ପ୍ରଭାବିତ ହୋଇଛି।